ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ପ୍ରଦେଶ କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସ, ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁଙ୍କୁ ଯାଜପୁର ଜିଲ୍ଲା ବଡ଼ଚଣା କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲଠାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସୁକିନ୍ଦା ନିର୍ବାଚନ ମଣ୍ଡଳୀର
କଂଗ୍ରେସ ନେତା ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଓଡ଼ିଶା ପ୍ରଭାରୀ ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅଜୟ ଲଲୁ ସୁକିନ୍ଦା ଗସ୍ତ କଲେ। ଏକ ଅଭିନବ କାର୍ଯ୍ୟକ୍ରମ ଆଜି ସୁକିନ୍ଦାରେ ଅଛି। ପରିବେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। କଳିଙ୍ଗନଗର ଅଞ୍ଚଳରେ ପ୍ରକୃତିର ପରିବେଶ ଅତ୍ୟନ୍ତ ମନୋରମ। ସେଠି କଳକାରଖାନା ହେଇ ବର୍ତ୍ତମାନ ସେ ପରିବେଶ ନଷ୍ଟ ହୋଇସାରିଲାଣି। ପରିବେଶକୁ ସଂଶୋଧନ କରିବା ପାଇଁ ଯାହା କାର୍ଯ୍ୟକ୍ରମ, ନାଇଦର ଫ୍ୟାକ୍ଟ୍ରି, କାରଖାନା ମାଲିକ ନର ସରକାର କେହି କିଛି କରୁନାହାନ୍ତି। ଅପରପକ୍ଷରେ ଆମର ସମ୍ବିଧାନ ବର୍ତ୍ତମାନ ହେଉଛି ବିପଦ। ଯେତିକ ସାମ୍ବିଧାନିକ ସଂସ୍ଥା ସମ୍ବିଧାନକୁ ମଜବୁତ କରିବା ପାଇଁ ଯେଉଁ ସଂସ୍ଥା ସମ୍ବିଧାନ ମୁତାବକ ଅଛି, ତାକୁ ମୋଦି ସରକାର କାମ କରେଇ ଦେଉନାହାନ୍ତି। ଏକଛତ୍ରବାଦ କରୁଛନ୍ତି, ଏଡିପି ଲଗାଉଛନ୍ତି, ସିବିଆଇ ଲଗାଉଛନ୍ତି, ସମସ୍ତ ନିରପେକ୍ଷ ସଂସ୍ଥାକୁ ନିଜ କାମରେ ଲଗାଉଛନ୍ତି, ଦଳର କାମ। ଆର ପ୍ରତିବାଦରେ ସମସ୍ତ ଜାଗାରେ, ଖାଲି ସୁକିନ୍ଦାରେ ନୁହଁ, ସମସ୍ତ ସ୍ଥାନରେ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହେଉଛି।
ସମ୍ବିଧାନ ବଞ୍ଚାଅ।
ଭାରତୀୟ ଜାତୀୟ କଂଗ୍ରେସ ଆନ୍ଦୋଳନ କରି ବ୍ରିଟିଶ ସରକାରକୁ ବିଦା କରିଛି। ଯେଉଁ ସରକାରରେ ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ, ଯେଉଁ ପୁଲିସର ତା ହାତରେ ଦାଢ଼, ଗୋଡ଼ରେ ଦାଢ଼, ସବୁଆଡ଼େ ଦାଢ଼, ତାକୁ କଂଗ୍ରେସ ବିଦା କରିଛି। ବିଜେପି କ'ଣ
ଆପଣ କହିବା
ସେ ଆନ୍ଦୋଳନରୁ ନୁହଁ, ଆନ୍ଦୋଳନରୁ ନିଆଁରୁ ଜନ୍ମ ହେଉଛି କଂଗ୍ରେସ। ଆନ୍ଦୋଳନ ହେଲେ ଯେଉଁ ଘର୍ଷଣ ହୁଏ, ସେ ଘର୍ଷଣ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ସେ ଶକ୍ତି ହେଉଛି କଂଗ୍ରେସ।